ମଉସା, ନମସ୍କାର।
ନମସ୍କାର। ଆରେ ଏ ଏ ଏ ଶଳା, ତୋର ଟିକେ ଭଦ୍ରାମି ନାହିଁ ଶଳା? ତୁ କୋଉଠି ଯାଇଛୁ ରେ? ହରେ ବାଳ, ନାଇଁ ନାଇଁ ନାଇଁ, ତତେ, ହଁ, ତୁ ତ ତଣ୍ଡି ପଟା। ନାଇଁ ନାଇଁ, ତ ତଣ୍ଡି ପଟାରେ। ଆରେ ଶଳା, ତତେ କୋଉଠି ଆଉ ମାର୍କେଟରେ ଜାଗା ମିଳିଲାନି ଯେ ଏଇଠି ଆସି ଖାଲି ଚଲେଇଛୁ ଆଉ ଆଁ? ଶଳା, ମୋ ଘରେ ଲମ୍ବା ବାଳ କି ଛୋଟ ବାଳ ମୁଁ ବୁଝିବି, ତୁ ଶଳା କିଏ ବେ? ଆଁ? ଶଳା, ମାର୍କେଟରେ ଯାହା ପଡିଛି, ତତେ ଆଉ ବାଳ ବେପାର କୋଉଠି ମିଳିଲାନି, ତୁ ଶଳା ମୋ ଘରକୁ ପଳେଇ ଆସିଛୁ ଆଁ?
ମଉସା, କାହିଁକି ପଣ୍ଡିତ ଭଳିଆ କଥା?
ନାଇଁ, ତୁ ତ ତଣ୍ଡି ପଟା।
ହଉ, ଯଦି ଆପଣ ଯଦି ପଣ୍ଡିତଟା, ତାହେଲେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିବେ?
ମୋ ବାପା ସବୁ କହିଦେବେ।
ଏଇ ଏଇ ଏ ରାଣ୍ଡି ଛୁଆ, ଚୁପ୍। ଏଇ ଏଇ ଶଳା, ତୁ କଣ ପ୍ରଶ୍ନ ପଚାରିବି? ତୁ ଶଳା ଯୋଉ ସ୍କୁଲର ମାଷ୍ଟର ନାଇଁ କି, ସେ ସ୍କୁଲ ହେଡ ମାଷ୍ଟର ନାଇଁ? ହେଡ ମାଷ୍ଟର ହେଲା ହେଲା ହେଲା। ତୁ କାହିଁ ପ୍ରଶ୍ନ କଣ ପଚାରୁ ପଚାର।
ପଚାର, ପଚାର।
ରାଣ୍ଡି ଛୁଆ, ତା ସହିତ କଣ ତୁ ବାଟ ମିଶଉଛୁ? ବାପା ଠିଆ ହେଇଛି, ତତେ କଣ ଜଣା ପଡୁନି?
ମାନଙ୍କର
ସବୁ ମଣିଷ ମାନଙ୍କର
କୁଚିଆ ବାଳ।
କୁଞ୍ଚୁ କୁଞ୍ଚିଆ ବାଳ। ଏଇ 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 ରାଣ୍ଡି ଛୁଆ, ଚଢି ଯାଉଛୁ କଣ? ଏଇ, ଏଇ, ଆଳୁ କଣ କହିଲୁ? ହଁ, ତୋଲି ଶଳା 17 ଥର ହେଲାଣି। ଆଉ ଜମା ନମସ୍କାର।
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର କୁଚି କୁଚିଆ ବାଳ?
ରାଣ୍ଡି ଛୁଆ, ସିଏ ଅଭଦ୍ର କଥା ପଚାରୁଛି। ଆରେ ବାପା, ମୁଁ ଜାଣିଛି।
ସେ ଅଭଦ୍ର ପ୍ରଶ୍ନ ପଚାରନ୍ତି। ସେ ଯୋଉ ଜାଗା ନା ପଚାରୁଛନ୍ତି, ସେ ଜାଗା ନା ମୁଁ ଜାଣିଛି।
ତୁ ଜାଣିଛୁ?
ହଁ, ଜାଣିଛି।
କାଇଁ କହିଲୁ? ହଁ, କହ।
କହିବି ବାପା, ସେ ଜାଗା ନାଁ ହଉଛି ୱେଷ୍ଟ ଇଣ୍ଡିଜ।
କଣ? ଆଉ ଶଳା ବୁଦ୍ଧି ଅଛି ଆଉ।